Hello students, welcome to Mileside Academy. ଆଜି ଆମେ ପଢ଼ିବା 10th class English ଗ୍ରାମାରର ଟେନ୍ସର ପାର୍ଟ 4। ସେଥିରେ ଆମେ ଦେଖିବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ତେବେ ଏହାର ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ? ଟେନ୍ସ କିପରି ଆମେ 12ଟା ପ୍ରକାର ଟେନ୍ସ ତିଆରି କଲେ। ଟେନ୍ସ ପରେ ଆମେ ଦେଖିଲେ ଭର୍ବସ୍ ବିଷୟରେ ଆମେ ପଢ଼ିଲେ, what are the types of verbs, what are the forms of verbs, ଏଗୁଡ଼ା ସବୁ ଆମେ କମ୍ପ୍ଲିଟ୍ କରିଛେ। ତେବେ ଆଜିର ଟପିକ୍ର ଡିସ୍କସନ୍ ହେଉଛି ଆମର ଗୋଟେ ଟେନ୍ସ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ଯାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହୁ, ସେଇଟା କେଉଁଠି ୟୁଜ୍ ହୁଏ, କିପରି ୟୁଜ୍ ହୁଏ ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ, ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତେବେ ଟେନ୍ସକୁ ଯିବା ଆଗରୁ, ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସକୁ ଯିବା ଆଗରୁ ଆମେ ଗୋଟେ ଇମ୍ପର୍ଟାଣ୍ଟ ନୋଟ୍ ଦେଖିବା। ସେଥିରେ କ'ଣ ଅଛି ଦେଖ। ଆମର ଟେନ୍ସ ଆମେ କେତେ ପ୍ରକାର ପଢ଼ିଥିଲେ? ଇନଡେଫିନାଇଟ୍ ବା ସିମ୍ପଲ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଲା ପରଫେକ୍ଟ, ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ତେବେ ସେଥିରୁ ଇନଡେଫିନାଇଟ୍ ଟେନ୍ସରେ we always use the first form of the verb. ସେଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ହେଇଯାଉ କି ଫ୍ୟୁଚର ଇନଡେଫିନାଇଟ୍ ହେଇଯାଉ, ସେଥିରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତିକି go, went, gone. Go, went, gone. ଏଥିରୁ ଫର୍ଷ୍ଟ ଫର୍ମଟା କୋଉଟା? ଗୋ। ତ ଆମେ ଏଥିରେ ସବୁବେଳେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଆଣ୍ଡ ଫ୍ୟୁଚର ଇନଡେଫିନାଇଟ୍ରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। କେବଳ ଗୋଟେ ଏକ୍ସେପସନ୍ ଅଛି, ଯେଉଁଟା ହେଉଛି ପାଷ୍ଟ ଇନଡେଫିନାଇଟ୍, ଯେଉଁଥିରେ ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା, ଯେମିତିକି ଆମେ ୱେଣ୍ଟ ୟୁଜ୍ କରିବା। ଓକେ, ନହେଲେ ମାନେ ଆର ଦୁଇଟା ଇନଡେଫିନାଇଟ୍ରେ we always use first form of the verb. ସେହିପରି କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ ହେଇଯିବ, ସେଇଟା କଣ୍ଟିନ୍ୟୁଅସ୍ ହଉ କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ହଉ, ଯେଉଁଥିରେ କଣ୍ଟିନ୍ୟୁଅସ୍ ଆସୁଛି ବା ଗୋଟେ ଲଗାତାର ମାନେ କଣ୍ଟିନ୍ୟୁଅସଲି ଗୋଟେ ଜିନିଷର ଇଣ୍ଡିକେସନ୍ ଆସୁଛି, ସେଠି ଆମେ କ'ଣ ୟୁଜ୍ କରିବା? ଭର୍ବର ଫର୍ଷ୍ଟ ଫର୍ମ ସହିତ ଆମର ୟୁଜ୍ ହେବ ING। Okay, remember, ଯେତେବେଳେ ବି କଣ୍ଟିନ୍ୟୁଅସ୍ର ଜିନିଷ ଆସିବ, that may be continuous or perfect continuous, we always use ing with the first form of the verb. ଏବଂ ତାପରେ ଆଉ ଗୋଟେ ରହିଯାଉଛି କୋଉଟା? ପରଫେକ୍ଟ। ତ ପରଫେକ୍ଟରେ କ'ଣ ରହିବ? ସବୁବେଳେ third form of the verb. ଏଇଗୁଡ଼ା ହେଲା ଇମ୍ପର୍ଟାଣ୍ଟ ନୋଟ୍, ଏଇଟା ସବୁବେଳେ ମନେ ରଖିବ। ଏଇଟା is applicable for all the tenses. Okay, ତେବେ ଆଜି ଆମେ ଆରମ୍ଭ କରିବା ଆମର ଆଜିର ମେନ୍ ଟପିକ୍, ଯାହା ନାଁ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ର ମାନେ କ'ଣ ଦେଖ। Present indefinite describe actions without specifically stating whether the actions are completed or ongoing. ମାନେ ଆମେ କିଛି ଗୋଟେ ଆକ୍ସନ୍ ବିଷୟରେ କହୁଛେ ଯେଉଁଟାକି always applicable for present, but ସେଇଟା କେତେ ହେଇଛି, କେତେ ମାତ୍ରାରେ ହେଇଛି, କେବେ କମ୍ପ୍ଲିଟ୍ ହେବ, କ'ଣ, ସେଇଟା ବିଷୟରେ ଆମେ ଜାଣିନୁ। ଓକେ, ବଟ୍ ଆମେ ଯଦି ସେଇ ସେଣ୍ଟେନ୍ସଟାକୁ, ସେଇ ଆକ୍ସନଟାକୁ ଆମେ ଯେତେବେଳେ ବି ୟୁଜ୍ କରିବା, ସେଇଟା ଆମକୁ ଗୋଟେ ପ୍ରେଜେଣ୍ଟ ଟାଇମ୍ର ହିଁ ଆମକୁ ଗୋଟେ ଇଣ୍ଡିକେସନ୍ ଦେବ। For example, Shyam plays. Okay, ଆଜି ବି ତମେ କହିପାରିବ ଶ୍ୟାମ ପ୍ଲେଜ୍, କାଲି ବି କହିପାରିବ ଶ୍ୟାମ ପ୍ଲେଜ୍, ଗତକାଲି ବି କହିପାରିବ ଶ୍ୟାମ ପ୍ଲେଜ୍। ତା ମାନେ କ'ଣ? ଶ୍ୟାମ ଖେଳେ। ଏଇଟା it can be said every time. ତ ସେଇଟା କ'ଣ ହେଇଗଲା? ପ୍ରେଜେଣ୍ଟର ଇଣ୍ଡିକେସନ୍। କିନ୍ତୁ ଇନଡେଫିନାଇଟ୍ କାହିଁକି? କାହିଁକି ନା କ'ଣ ଖେଳେ, କେତେ ଖେଳେ, କେତେ ଦିନ ପାଇଁ ଖେଳେ ବା କେତେ ଦିନ ପାଇଁ ଖେଳିବ, ତାର କିଛି ମାନେ ଇଣ୍ଡିକେସନ୍ ନାହିଁ। ସେଥିପାଇଁ ହେଲା ଏଇଟା ଅସୀମିତ, indefinite. Okay, present indefinite. I like chocolates. ତମେ ଆଜି ବି କହିପାରିବ I like chocolates. ଧର 5 ଦିନ ପରେ ତମକୁ କହିବାକୁ ଇଚ୍ଛା ହେଉଛି, ତମେ କହିପାରିବ I like chocolates, କି 10 ଦିନ ଆଗରୁ ବି କହିପାରିବ I like chocolates. ମାନେ ପ୍ରେଜେଣ୍ଟ ଟାଇମ୍ରେ this sentence is always valid. କେତେବେଳେ ବି ତମେ କହିପାରିବ I like chocolates. ତାମାନେ ସେଇଟା ପ୍ରେଜେଣ୍ଟ ହେଇଗଲା। ତ ତମେ କେତେ ଦିନ ପାଇଁ ତମକୁ ଚକୋଲେଟ୍ ଭଲ ଲାଗିବ, ଆଗରୁ ଭଲ ଲାଗୁଥିଲା କି ନାହିଁ, ତ ସେଇଟା କିଛି ଆମକୁ ଇଣ୍ଡିକେସନ୍ ମିଳୁନି। That's why present indefinite. ସେମିତି Seema enjoys going to park.
ସୀମାକୁ ପାର୍କ ଯିବାକୁ ଭଲ ଲାଗେ। ମୁଁ ଏଇଟା ଆଜି ବି କହିପାରିବି, କାଲି ବି କହିପାରିବି, ବର୍ଷେ ପରେ ବି କହିପାରିବି, କିନ୍ତୁ ଏଇଠି କୁହା ହେଉନି କି ସୀମାକୁ ଆଗରୁ ଭଲ ଲାଗୁଥିଲା କି ନାହିଁ, କେତେ ଦିନ ପାଇଁ ଭଲ ଲାଗିବ, କ'ଣ ଭଲ ଲାଗିବ, ଏତେ ଇଣ୍ଡିକେସନ୍ ନାହିଁ। That's why it is present indefinite. Same, Tom goes to school, okay? ତ ଯେଉଁଠି ଆମର ମାନେ ଯେଉଁ ସେଣ୍ଟେନ୍ସ ଆମେ ମାନେ ଗୋଟେ ପ୍ରେଜେଣ୍ଟ ଟାଇମ୍ର ଇଣ୍ଡିକେସନ୍ ଦେଉଛି, ତ ସେଇଟା ଆମେ କହିବା ପ୍ରେଜେଣ୍ଟ। ବଟ୍ ଯେହେତୁ ଆମକୁ ଅଲଗା କିଛି ଇଣ୍ଡିକେସନ୍ ନାହିଁ କି ମାନେ କେତେ ଦିନ ପାଇଁ ସେଇଟା ଚାଲିବ କି ଆଗରୁ ଭଲ ମାନେ ଆଗରୁ ସେଇଟା ଚାଲୁଥିଲା କି ନାହିଁ, ସେଥିପାଇଁ ଏଇଟା ହେଇଯାଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍। ଓକେ, ତାହେଲେ ଆମେ କେଉଁ କେଉଁ ଜାଗାରେ ଏ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ୟୁଜ୍ କରୁ, ସେଇଟା ଦେଖିବା। We use the simple present or present indefinite tense when an action is happening right now or when it happens regularly. ମାନେ ଯଦି ଗୋଟେ ଆକ୍ସନ୍ ଏବେ ସାଙ୍ଗେ ସାଙ୍ଗେ ହେଉଛି, ନହେଲେ ଏଇଟା ରେଗୁଲାରଲି ହୁଏ, ଦେନ୍ ଆମେ ୟୁଜ୍ କରୁ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ଫର୍ ଏକ୍ଜାମ୍ପଲ୍, କିଛି ହ୍ୟାବିଟ୍ସ, ମାନେ ଆମର ଆଦତକୁ ଇଣ୍ଡିକେଟ୍ କରିବାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ କରୁ। ଯେମିତି "He drinks water in the morning." ମାନେ ଯିଏ ବି ଜଣେ ଲୋକ ସବୁଦିନ ମର୍ଣ୍ଣିଂରେ ସେ ପାଣି ପିଏ, ତାମାନେ କ'ଣ? This is a habit, everyday habit. କାଲି ବି ପିଉଥିଲା, ଆଜି ବି ପିଉଛି, ପହରଦିନ ବି ପିଇବ। ସକାଳେ ଉଠିଲା ମାନେ ସେ ପାଣି ପିଇବ, ତାର କ'ଣ ହ୍ୟାବିଟ୍ ଏଇଟା। She only eats vegetables. ମାନେ ଜଣେ ଝିଅ, ସେ କେବଳ ଭେଜିଟେବଲ୍ସ ଖାଆନ୍ତି, ତ ଏଇଟା କ'ଣ ତାଙ୍କ ହ୍ୟାବିଟ୍। ସେ ନନଭେଜ୍ ଖାଆନ୍ତିନି। She is a vegetarian. ତ ସିଏ ଭେଜିଟେବଲ୍ସ ହିଁ ଖାଆନ୍ତି। They watch television regularly. ମାନେ ତାଙ୍କର ଟେଲିଭିଜନ ଦେଖିବାର ହ୍ୟାବିଟ୍ ଅଛି, ସେ ସବୁବେଳେ ପ୍ରାୟତଃ ଟେଲିଭିଜନ ଦେଖୁଥାନ୍ତି। ତ କିଛି ହ୍ୟାବିଟ୍କୁ ଇଣ୍ଡିକେଟ୍ କରିବାକୁ we use simple or indefinite present tense. ସେମିତି ଆଉ କ'ଣ ପାଇଁ? For activities that we do daily or regularly, ସେଥିପାଇଁ ବି ଆମେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରୁ। For example, we catch the bus early morning. ମାନେ ଆମେ ଏଟା ଡେଲି କରୁ, ରେଗୁଲାରଲି କରୁ, ମର୍ଣ୍ଣିଂରେ ହିଁ ଆମେ ଯାଇକି ବସ୍ ପକଡ଼ୁ। କିନ୍ତୁ ମାନେ ତା ବିଷୟରେ ଆଉ କିଛି ବି ଡିଟେଲ୍ ନାହିଁ। ଦେଖ, ମାନେ ବସ୍ ମାନେ ମର୍ଣ୍ଣିଂରେ ପକଡ଼ୁ, କିନ୍ତୁ ମାନେ ଆଗରୁ ଏମିତି କରୁଥିଲୁ କି ନାହିଁ, ପରେ ଏମିତି ଆଉ ହେବ କି ନାହିଁ, ଏଇଟା ଗୋଟେ ଜଷ୍ଟ ରେଗୁଲାର ଥିଙ୍ଗକୁ କୁହାହେଉଛି। We catch the bus early morning. It rains every day in the rainy season. ଏଇଟା କ'ଣ ଗୋଟେ ରେଗୁଲାର ଜିନିଷ। ଓଭିୟସଲି ରେନି ସିଜନରେ ସବୁଦିନ ରେନ୍ ହୁଏ। ତ ସେଇଟା ମାନେ ଏବେ କଥା କି ପୂର୍ବ କଥା, ଫ୍ୟୁଚର କଥା, ଏଥିରେ କିଛି ଇଣ୍ଡିକେସନ୍ ନାହିଁ। They drive to Shimla every summer. ମାନେ ଏଇଟା ଗୋଟେ ରେଗୁଲାର ଜିନିଷ, ସବୁ ସମରରେ ସେମାନେ ଯାଆନ୍ତି ଶିମଲା ବୁଲିବାକୁ। ଏଇଟା ହେଇଗଲା for activities that we do regularly. ନହେଲେ କ'ଣ ପାଇଁ? To show a fact or something that is always true. ମାନେ କିଛି ୟୁନିଭର୍ସାଲ ଟ୍ରୁଥ୍ ଯଦି ଅଛି, ୟୁନିଭର୍ସାଲ ଟ୍ରୁଥ୍, ସେଥିପାଇଁ ବି ଆମେ ୟୁଜ୍ କରୁ simple present. Okay, universal truth ମାନେ ଗଡ୍ ଏକ୍ଜିଷ୍ଟ, ଭଗବାନ ଅଛନ୍ତି। ତ ଏଇଟା କ'ଣ ସମସ୍ତଙ୍କ ପାଇଁ ଟ୍ରୁ, ଆଜି ବି ଟ୍ରୁ, କାଲି ବି ଟ୍ରୁ, କାଲି ବି ଟ୍ରୁ ଥିଲା, ସବୁଦିନ ପାଇଁ ଏଇଟା 10 ବର୍ଷ ପରେ ବି ଟ୍ରୁ, ଗଡ୍ ଏକ୍ଜିଷ୍ଟ। ତ ଏମିତି ଯେଉଁ ୟୁନିଭର୍ସାଲ ଟ୍ରୁଥ୍ ଥାଏ, ସେଥିପାଇଁ ବି ଆମେ ୟୁଜ୍ କରୁ simple or indefinite present. For example, the earth revolves around the sun. ଏଇଟା ସବୁବେଳେ ଟ୍ରୁ। ସୂର୍ଯ୍ୟଙ୍କ ଚାରିପାଖେ ହିଁ ପୃଥିବୀ ବୁଲେ, ଆଉ କ'ଣ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲେ କି? ଏଇଟା କେବେ ହବନି। ତ this is a universal truth. A magnet attracts iron. Magnet ସବୁବେଳେ ଆଇରନ୍କୁ ଆଟ୍ରାକ୍ଟ କରେ, ସେଇଟା ସବୁବେଳେ true. The sun sets in the west or the sun rise in the east. ଏଇଟା ଅଲୱେଜ୍ ଟ୍ରୁ। ତ this is an universal truth. ସେଥିପାଇଁ ଆମେ ୟୁଜ୍ କରିବା simple or indefinite present tense. ନହେଲେ କ'ଣ ପାଇଁ ଆମେ ୟୁଜ୍ କରୁ? To express thoughts, feelings, opinions and beliefs. Okay, for example, I like sweets. ମାନେ ଏଇଟା କ'ଣ ମୋର ଗୋଟେ ଫିଲିଂ, ମୋତେ ସ୍ୱିଟ୍ ଭଲ ଲାଗେ। Rita can run fast. Rita ଜୋରେ ଦୌଡ଼ିପାରେ। ଏଇଟା କ'ଣ ମୋର ଓପିନିଅନ୍। ଆହୁରି ବି କିଏ ଥିବେ ଯିଏ ଆହୁରି ଅଧିକା ଦୌଡ଼ୁଥିବ, କିନ୍ତୁ ମୋ ହିସାବରେ Rita can run fast. ତ this is my opinion. ତ ସେଠି ବି ମୁଁ ୟୁଜ୍ କରିବି simple or indefinite present. I don't agree with you. ମାନେ ସେଇଟା ମୋର ବିଲିଫ୍ କି ମୋର ଓପିନିଅନ୍, ମୁଁ ତମ ସହିତ ସହମତ ନୁହେଁ। ତ ସେଠି ବି ଆମେ କ'ଣ ୟୁଜ୍ କରିବା? Simple indefinite or simple present or present indefinite. ନହେଲେ କ'ଣ? ଟୁ ଗିଭ୍ ଇନଷ୍ଟ୍ରକ୍ସନ୍ସ। ମାନେ ଯେମିତି ତମେ ଗୋଟେ ମଲ୍ ଯାଇଛ, ମଲ୍ରେ ଗୋଟେ ଏକ୍ଜିଟ୍ ସିଗ୍ନାଲ ତ କ'ଣ ଲେଖା ହେଇଛି? ତମେ ଗୋଟେ ସିକ୍ୟୁରିଟିକୁ ପଚାରିଲ, ସେ କହିଲା ସିଧା ଯିବ, ଲେଫ୍ଟକୁ ଯିବ, ଏକ୍ଜିଟ୍ ଅଛି। ତ ସେଇଟା କ'ଣ ଇନଷ୍ଟ୍ରକ୍ସନ୍ ଦେଲା। ତ go right, then go left, ତ that is an instruction. ତ ସେଇଟା କ'ଣ ସବୁଦିନ ସେ ସେଇ ଇନଷ୍ଟ୍ରକ୍ସନଟା ଦେବ। That is always applicable in present. ସେ ଆଜି ବି ଯିଏ ପଚାରିବ ତାକୁ ସେଇଆ କହିବ, କାଲି ବି ପଚାରିବ ଜଣେ, ସେ କାଲି ପାଇଁ ପ୍ରେଜେଣ୍ଟ ହେଇଗଲା। ତ କାଲି ଜଣେ ପଚାରିଲେ ବି ସେ କହିବ go right, then go left, okay? ତ ଇନଷ୍ଟ୍ରକ୍ସନ୍ସ ଆମେ ଯେତେବେଳେ ଦେଉଛୁ, ଆମେ ସେତେବେଳେ ଏଇ ଫର୍ମ ୟୁଜ୍ କରିବା। ତ ଦେଖ, ମାନେ ଇନଷ୍ଟ୍ରକ୍ସନ୍ ଦେଉଛୁ, ବଟ୍ କେତେ ବାଟ ଯିବୁ, ମାନେ 10 ପାଦ ଯିବୁ କି 20 ପାଦ ଯିବୁ, ସେଗୁଡ଼ା ତ ସବୁ କିଛି କୁହାହେଲାନି ନା। ତ ତେଣୁକରି present indefinite, okay? Do this, keep silence, okay? ମାନେ ଧର ଗୋଟେ କମ୍ୟୁନିଟି ହଲ୍ ଅଛି, ସେଠି ବୋର୍ଡ ଲଗା ହେଇଛି କିପ୍ ସାଇଲେନ୍ସ। ତ ସେଇଟା କ'ଣ ଗୋଟେ ଦିନ ପାଇଁ ଲଗା ହେବ କି? ସେଇଟା ଯେଉଁ ଲଗା ହେଇଛି, that is applicable for every day. ତ that is applicable for all present times. ତ ସେଥିପାଇଁ ସେଠି କ'ଣ ହେଇଗଲା? Simple present, okay? Turn left ମାନେ ଧର ତମକୁ ଗୋଟେ ଜାଗାକୁ ଯିବାକୁ ଅଛି, ଏଠି ବୋର୍ଡ ଲେଖା ହେଇଥାଏ ଟର୍ନ ଲେଫ୍ଟ। ଧର ଗୋଟେ ଗାଁ ନାଁ ହେଲା, ଧର ଗାଁ ନାଁ କ'ଣ? ସିଂପୁର, ଓକେ। ତ ସିଂପୁର ଯିବାର ଅଛି, ଗୋଟେ ଛକରେ ଏମିତି ରାଇଟ୍କୁ ଆରୋ ମାରା ହେଇଛି। ତ ଓଭିୟସଲି ସେ ସବୁବେଳେ ସେମିତି ହିଁ ରହିବ। That is an instruction. ତ turn left is a simple present tense, okay? ତ ଏଇଗୁଡ଼ିକ ଥିଲା ଆମେ କେଉଁଠି କେଉଁଠି ୟୁଜ୍ କରିବା ସିମ୍ପଲ୍ ପ୍ରେଜେଣ୍ଟ। ତ ଏବେ ଆମେ ଷ୍ଟ୍ରକ୍ଚର ଦେଖିନେବା ସିମ୍ପଲ୍ ପ୍ରେଜେଣ୍ଟର। ତ ଷ୍ଟ୍ରକ୍ଚର ଦେଖିଲା ଆଗରୁ ଆମେ କ'ଣ ଦେଖିଥିଲେ? ଆମର ତିନୋଟି ଟାଇପ୍ର ସେଣ୍ଟେନ୍ସ ଥାଏ, positive sentence, negative sentence and interrogative sentence. ଏ ତିନୋଟି ସେଣ୍ଟେନ୍ସରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟର କ'ଣ ଫର୍ମ ରହିବ ବା ଷ୍ଟ୍ରକ୍ଚର କ'ଣ ରହିବ, ଆମେ ସେଇଟା ଦେଖିନେବା। ପଜିଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଯେଉଁଠି ନଟ୍ ନଥିବ କି ଏମିତି କ୍ୱେଶ୍ଚନ୍ ମାର୍କ ନଥିବ। ଏଇ ଦୁଇଟା ନଥିଲେ that is a positive sentence. ତ ତାର ଷ୍ଟ୍ରକ୍ଚର କ'ଣ? ଗୋଟେ ସବଜେକ୍ଟ ଥିବ। ସବଜେକ୍ଟ କ'ଣ? ଯାହା ବିଷୟରେ କୁହାହେଉଛି, ଯିଏ କହୁଛି। ଆଣ୍ଡ ଅବଜେକ୍ଟ କ'ଣ? ମାନେ ଯାହା କୁହାହେଉଛି, ସେଇଟା ହେଉଛି ଯାହା ବିଷୟରେ କୁହାହେଉଛି। ମାନେ ଏଇଟା ସବଜେକ୍ଟ ହେଉଛି ଯିଏ କହୁଛି ବା ମାନେ ସେଇଟା ପର୍ସନକୁ ଇଣ୍ଡିକେଟ୍ କରୁଛି ସବଜେକ୍ଟ। ଅବଜେକ୍ଟ ହେଉଛି ଯେଉଁ ମାନେ ଯେଉଁ କାମ ବିଷୟରେ କୁହାହେଉଛି ବା ଯାହା ବିଷୟରେ କୁହାହେଉଛି, ସେଇଟା ହେଲା ଅବଜେକ୍ଟ। ଆଉ ଗୋଟେ ହେଲା verb. For example, he plays football. ତ ହି ହେଇଗଲା ଏଠି ସବଜେକ୍ଟ। ଆମେ ହି ବିଷୟରେ କହୁଛେ। କ'ଣ କହୁଛେ? ଏଇଟା ହେଉଛି କ'ଣ? ଅବଜେକ୍ଟଟା ହେଉଛି କ'ଣ କହୁଛେ। ସେ ଫୁଟବଲ। ତ ଆମେ ଫୁଟବଲ ହେଇଗଲା ଅବଜେକ୍ଟ ଆଉ ପ୍ଲେଜ୍ ହେଇଗଲା ଭର୍ବ। ଆଉ ଏଇଠି ଇ ନହେଲେ ES ଲାଗିବ, ସରି, ଏଇଟା ଏସ୍ ନହେଲେ ES, okay. ଏଇଟା ଏସ୍, ଇ ନୁହେଁ, ଏସ୍ ନହେଲେ ES। ଦେଖ, ହି ପ୍ଲେଜ୍ ହେଲା। ତାପରେ we play football. We ହେଲା ସବଜେକ୍ଟ, ଫୁଟବଲ ହେଲା ଅବଜେକ୍ଟ, ପ୍ଲେ ହେଲା verb. She likes to play guitar. She ହେଲା ସବଜେକ୍ଟ, ଗିଟାର ହେଲା ଅବଜେକ୍ଟ, ଓକେ। ଏଠି ଦୁଇଟା ତମର ପ୍ଲେ ଗୋଟେ ଅଛି ତମର ଭର୍ବ, ଆକ୍ସନ୍ ଭର୍ବ, ଲାଇକ୍ ଗୋଟେ ହେଲା helping verb, okay? I like to play guitar, okay? ତ ଆମର ଏଠି କ'ଣ ହେଇଗଲା? ସବଜେକ୍ଟ ରହିବ, ଅବଜେକ୍ଟ ରହିବ, ଆଉ ଗୋଟେ ଭର୍ବ ରହିବ, okay? And first form of verb, ସେଠି କ'ଣ ରହିବ? ଏସ୍ ନହେଲେ ES। ତେବେ ଆମେ ଏସ୍ କିମ୍ବା ES କେମିତି ୟୁଜ୍ କରୁ, ସେଇଟା ଶିଖିବା। ଦେଖ, ଆମର ତିନିଟା ପର୍ସନ୍ ଅଛି, first person, second person, third person. First person କ'ଣ? ଯିଏ କହୁଛି, ଦ ସ୍ପିକର, ମାନେ ଆଇ, ମୁଁ କହୁଛି, ତାର ପ୍ଲୁରାଲଟା ହେଲା we. Second person ମାନେ ପର୍ସନ୍ ସ୍ପୋକେନ୍ ଟୁ, ଯାହା ସହିତ ଆମେ କଥା କହୁଛେ। ଆମେ ଧର କହୁଛେ, ମାନେ 10ଟା ପିଲା ଠିଆ ହେଇଛନ୍ତି, ଆମେ ତା ଭିତରୁ ଜଣକୁ ଡାକିବାକୁ ଚାହୁଁଛେ, ଆମେ କହୁଛେ "You come here", ଏମିତି ଡାକୁଛେ। ନହେଲେ ଆମେ ସମସ୍ତଙ୍କୁ, ଧର ସେ 10 ଜଣ ସମସ୍ତଙ୍କୁ ଡାକିବାକୁ ଚାହୁଁଛେ, ଆମେ କ'ଣ କହୁଛେ? "You all come here." ତା ମାନେ କ'ଣ? ପ୍ଲୁରାଲଟା ବି you, your plural is you, ଆଇର plural is we. Third person କ'ଣ? ଆମେ ଯେତେବେଳେ ଆଉ ଗୋଟେ ଲୋକ ବିଷୟରେ କଥା ହେଉଛେ, ସେଠି ହେଉଛି ହି, ସି, ଇଟ୍ ଆଣ୍ଡ ତାର ପ୍ଲୁରାଲ ହେଲା ଦେ, ଓକେ। ତ ଏବେ ଆମେ ଜାଣିବା ଆମେ ଏସ୍ ଆଉ ES କୋଉଠି ୟୁଜ୍ କରୁ, ଓକେ। ଏସ୍ କୋଉଠି ୟୁଜ୍ କରୁ, ES କୋଉଠି ୟୁଜ୍ କରୁ, ଓକେ। ଦେଖ, ଯୋଉଠି ହି ଥିବ, ସି ଥିବ, ଇଟ୍ ଥିବ or any other third person name, ଧର କାହା ନାଁ ହେଇଗଲା ରାମ୍ ହେଇଗଲା, ତ ଆମେ କ'ଣ କରିବା? ଏସ୍ ନହେଲେ ES use କରିବା। ହି, ସି, ଇଟ୍ ଏବଂ କାହାର ନାଁ ଥିଲେ ଆମେ ୟୁଜ୍ କରିବା ଏସ୍ ଅର୍ ES, ହେଲା। ଯେମିତି ହି ଆସିଗଲା, he sings beautifully.
He, she plays beautifully. It looks beautiful. Rahul goes to school. ଠିକ୍ ଅଛି, ଆମେ ଏସ୍ କିମ୍ବା ଇଏସ୍ ଏଠି ୟୁଜ୍ କଲେ। ଯଦି I, you, we, they ଥିବ, ତାହେଲେ ଆମର କେବଳ ବେସ୍ ଫର୍ମ ୟୁଜ୍ ହେବ। I play football, you look beautiful, we like to dance, they dress very nicely. Okay, ତ ସେଠି ଆମର ଆଉ ଏସ୍ ଆଉ ଇଏସ୍ ଲାଗିବ ନାହିଁ। ତେବେ ଏସ୍ ଆଉ ଇଏସ୍ କେଉଁଠି ଲାଗୁଛି ଦେଖିବା। ଦେଖ, ଇଏସ୍ କେଉଁଠି ଲାଗିବ? ଯେଉଁ ୱାର୍ଡ଼ ଏଣ୍ଡ ହେଇଥିବ ସିଏଚ୍ରେ, ନହେଲେ ଏସ୍ଏଚ୍ରେ, ନହେଲେ ଏସ୍ରେ, ନହେଲେ ଏକ୍ସ, ନହେଲେ ଜେଡ୍। ଫର୍ ଏକ୍ଜାମ୍ପଲ୍, ପିଚ୍, ସିଏଚ୍ରେ ଏଣ୍ଡ ହେଉଛି ପିଚେସ୍। ବ୍ରଶ୍, ଏସ୍ଏଚ୍ରେ ଏଣ୍ଡ ହେଉଛି ବ୍ରଶେସ୍। ଡ୍ରେସ୍, ଏସ୍ରେ ଏଣ୍ଡ ହେଉଛି ଡ୍ରେସେସ୍। ବକ୍ସ, ଏକ୍ସରେ ଏଣ୍ଡ ହେଉଛି ବକ୍ସେସ୍। କୁଇଜ୍, କୁଇଜ୍ରେ ଏଣ୍ଡ ହେଉଛି କୁଇଜେସ୍। ଆଉ ଏସ୍ କେଉଁଠି ଲାଗିବ? ଯେଉଁ ୱାର୍ଡ଼ରେ ଏଇ ପାଞ୍ଚଟା ନଥିବ। ଫର୍ ଏକ୍ଜାମ୍ପଲ୍, ପ୍ଲେ, ପ୍ଲେରେ ନାହିଁ ତ plays, change, changes, trick, tricks, hope, hopes, night and nights. ବୁଝିପାରିଲ? ତେବେ ଆମେ ଏସ୍ ଆଉ ଇଏସ୍ର ବ୍ୟବହାର ବି ଆମେ ଶିଖିଗଲେ। ତା ସହିତ ଆମର ପଜିଟିଭ୍ ସେଣ୍ଟେନ୍ସ କମ୍ପ୍ଲିଟ୍ ହୋଇଗଲା। ଏବେ ଆସୁଛି ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ମାନେ କ'ଣ? ସେଠି ନଟ୍ ରହିବ, ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ, ତା ସହିତ does, do or does ଏବଂ ନଟ୍ ରହିବ। For example, he does not play football. Okay, he does not play football. We do not play football. Okay, ମାନେ ତମର ହି ଆଉ ସି ଯେଉଁଠି ଥିବ, ଠିକ୍ ଅଛି, ମାନେ ସିଙ୍ଗୁଲାର ଫର୍ମରେ, ହି, ସି ସିଙ୍ଗୁଲାର ଫର୍ମରେ ଆମର ଲାଗିବ does. Okay, he does, but we ଯେହେତୁ ପ୍ଲୁରାଲ, we ଲାଗିଲା we do. She ଯେହେତୁ singular, she does. I does not like to play guitar. ଆଇଟା singular, କିନ୍ତୁ ଏଠି ଲାଗିବ ଡୁ। ମୁଁ ଏଇଟା ଜାଣିକି କାଟିକି କରୁଛି। ଆଇ ପାଖରେ କେବେ ଡଜ୍ ଲାଗେନି। Although I is singular form, but I ପାଖରେ କେବେ ବି ଡଜ୍ ଲାଗେନି। ଆଇ ପାଖରେ କ'ଣ ଲାଗେ? I do not like to play guitar. Okay, ତ ବୁଝିଗଲ, ଏଇଟା ନେଗେଟିଭ୍ ସେଣ୍ଟେନ୍ସର ଫର୍ମ। ସେହିପରି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସିମ୍ପଲ୍, ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ, ସାମ୍ନାରେ ଖାଲି ଲାଗିଯିବ ଡୁ ଅର୍ ଡଜ୍। ଦେଖ, does he play football? ଯେହେତୁ ହିଟା ସିଙ୍ଗୁଲାର, ଡଜ୍ ଲାଗିଲା। Do we play football? ଯେହେତୁ ୱିଟା ପ୍ଲୁରାଲ, do ଲାଗିଲା। Does she like to play guitar? ଯେହେତୁ ସିଟା ସିଙ୍ଗୁଲାର, ଡଜ୍ ଲାଗିଲା, ବଟ୍ ଯେହେତୁ ଆଇ ପାଖରେ ଡଜ୍ ଲାଗେନି, ତ do I like to play guitar? ଠିକ୍ ଅଛି, ଏଇଠି ଆମର କମ୍ପ୍ଲିଟ୍ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଅନ୍ୟମାନଙ୍କ ସହିତ ନିହାତି ସେୟାର କରିବେ। Thank you so much. ମୁଁ 10th କ୍ଲାସ୍ର ଅଲଗା ସବୁ ଭିଡ଼ିଓ ବି କରିଛି, ସବୁ ସବଜେକ୍ଟର ଅଲମୋଷ୍ଟ କମ୍ପ୍ଲିଟ୍ କରିସାରିଲିଣି। ପ୍ଲେ ଲିଷ୍ଟକୁ ଯାଇ ସବୁତକ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲ୍ ମାଇଲସାଇଡ୍ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ରିକ୍ୱାରମେଣ୍ଟ ମୋତେ ଜଣାନ୍ତୁ। ମୁଁ ଏଇଟ୍ଥ ଏବଂ ନାଇନ୍ଥର ଭିଡ଼ିଓ ବି କରୁଛି, ଅଲଗା ପିଲାମାନଙ୍କ ସହିତ ନିହାତି ସେୟାର କରନ୍ତୁ। Thank you so much.